ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କାମୁଡ଼ା କାମୁଡ଼ିକୁ। ମୁଁ ଚନ୍ଦା, ଆପଣମାନେ ହାତୀ ହେଲେ ମୁଁ ହେଉଛି ଜନ୍ଦା। ଆଜିକାଲି ଝଗଡ଼ା ମାଡ଼ିଛି ଘରକୁ ଘର, ମନ୍ଦାକୁ ମନ୍ଦା। ଆଜିର କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା କିଏ ଖାଉଛି ଖୁନ୍ଦା ଏବଂ ଚନ୍ଦା ଖୁଆଇବ ଖୁନ୍ଦା। ଆଜ୍ଞା, ରଜ ହେଉଛି ଏକ ପାରମ୍ପରିକ କାର୍ଯ୍ୟକ୍ରମ, ରଜ ହେଉଛି ଏକ ପାରମ୍ପରିକ ପର୍ବ ଆମ ସଂସ୍କୃତିରେ। ଏଇ ରଜ ପର୍ବରେ ଶାଶୁ ବୋହୂଙ୍କ ଭିତରେ କେମିତି ଲାଗିଛି କଳିକଜିଆ, ଝଗଡ଼ା ଝଟି, ମାଡ଼ପିଟି, ଆସନ୍ତୁ ସେଇ କଥାଟାକୁ ଆଲୋଚନା କରିବା। ପରମ୍ପରାକୁ ଭୁଲି ଯାଇଛନ୍ତି କି ବୋହୂ, ମନେ ପକାଇ ଦେଉଛନ୍ତି କି ଶାଶୁ, ତମାମ କଥା ହେବା ଏବଂ କାମୁଡ଼ା କାମୁଡ଼ି କାର୍ଯ୍ୟକ୍ରମକୁ ଏନ୍ଜୟ କରିବା। ଏବେ ଆଉ କରିବାନି ଡେରି, ମାରିବା କରତାଳି, ଶାଶୁ ଆସିବେ ମଞ୍ଚକୁ ହେଇ ଘିରି ଘିରି। ଆଜ୍ଞା କରତାଳି ଦିଅନ୍ତୁ। ଶାଶୁ ସାଙ୍ଗରେ ନାତି, ସତେ ବା ଚାଲିଛି ଗୋଟେ ଝୁଲ ଝୁଲନ୍ତା ହାତୀ। ମାଉସୀ, ଏଇଟା ଷ୍ଟେଜ।
ସଞ୍ଜୟ।
ସଞ୍ଜୟ, ଧନଞ୍ଜୟ।
ନା, କିଏ ଧନଞ୍ଜୟ? କିଏ ଆଇଛ?
ତମ ନାଁଟା କ'ଣ କୁହ?
ଆପା, ଏଇଟା କଣ ବ୍ଲକ?
ବ୍ଲକ ନୁହଁ, ଏଇଟା ହଉଛି ଆଜ୍ଞା ଆମର ଷ୍ଟୁଡିଓ।
ନାଇଁ, ମୁଁ ଭାବିଲି ଭତ୍ତା ବୋଧେ ମିଳିବ। ଇଏ ହଉଛି ମୋ ବଡ ନାତି ସଞ୍ଜୟ, ଇଏ ହଉଛି ସାନ ଧନଞ୍ଜୟ।
ଧନଞ୍ଜୟ ଭଲ।
ଯେମିତି ସେଦିନ ଧୃତରାଷ୍ଟ୍ରଙ୍କ ପାଖରେ ସଞ୍ଜୟ ଥିଲା, ତାଙ୍କୁ ହାତ ଧରିକି ନଉଥିଲା, ମୋ ନାତି ମତେ ସବୁଆଡେ ନଉଛି।
ହଁ, ହଁ। ହଁ, ହଁ।
ଇଏ ହଉଛି ସଞ୍ଜୟ। ସଞ୍ଜୟ।
ମା ଅଛି ପାଖରେ ପରା।
ଭଲ ନାଚୁଛି ବାପା। ଏଇଟା ଗୋଟେ ଟିଭି କାର୍ଯ୍ୟକ୍ରମ।
ଟିଭି କାର୍ଯ୍ୟକ୍ରମ।
ହଁ, ଟିକେ ନାଚ ଦେଖେଇଲ, ଟିକେ ଟିକେ ଦେଖେଇଲ ଏଠି। ସେ ଭଲ ନାଚ ନା ତେଲୁଣି ପୋକ ପରେ କିରୋସିନି ପଡ଼ିଯାଇଛି।
ଆରେ ବା, ଇଏ ତ ବିନା ମ୍ୟୁଜିକରେ ଆଜ୍ଞା ଦେଖନ୍ତୁ କେମିତି ସେ ନାଚିଲେ। ନାତି ନାତି ନୁହଁ ତ ସତେ ବା ଗୋଟେ ହାତୀ। ଆଜ୍ଞା ମା, ଆପଣଙ୍କୁ କ'ଣ ଦୃଷ୍ଟି ହଉନି?
ଆଉ ଦେଖାଯାଉଛି ବେଳେ ବେଳେ।
ଆଉ ବେଳେ ବେଳେ?
ସଞ୍ଜ ହେଲେ ଦେଖାଯାଉଛି, ସୂର୍ଯ୍ୟ କିରଣରେ କିଛି ଦେଖାଯାଉନି।
ତା ମାନେ ଯାହା ଜଣା ପଡୁଛି ମାଉସୀଙ୍କୁ ବୋଧେ ଅନ୍ଧାର କଣା ହେଇଯାଇଛି।
ନାଇଁ, ମତେ ଜଣେ ଜାତକ ଦେଖିଥିଲା ପିଲାବେଳେ। ସଞ୍ଜୟ।
ଆଜ୍ଞା, ଅଛି ଏଇଠି।
କଣ ତା ନା?
ତା ନାଁ ମନ ନାହିଁ।
ଜାତକ କିଏ ଦେଖିଥିଲା?
ତା ନାଁ ପରା ମନ। କହୁଛି ମନ ନାହିଁ, କହୁଛି ଘରେ ସେ ନାହିଁ, ସେ କଥା କହୁଛି।
ଓ, ମନ ଘରେ ନାହିଁ।
ହଁ, କହୁଛି।
ଯିଏ ଜାତକ ଦେଖିଥିଲା ତା ନାଁ ମନ।
ମନ ମତେ କହିଥିଲା ତମର 60 ପରେ, ବୁଝିଲ?
ହଁ।
60 60।
ଶୁଭୁଛି ମତେ, ଆପଣଙ୍କୁ ଶୁଭୁନି, ଆପଣ ଭାବୁଛନ୍ତି ସମସ୍ତଙ୍କୁ ବୋଧେ ଶୁଭୁନି।
ନାଇଁ, ମତେ ଶୁଭୁଛି।
ହଁ।
ମୁଁ ଭାବୁଛି ତମକୁ ଶୁଭୁନି, ତମ ମୁହଁଟା ଗୋଟେ କାଲ ଭଳିଆ। ଆଚ୍ଛା ବାପା, 60 ପରେ ଜ୍ୟୋତିଷ କହିଲା ତମର ପୈଚିକ ଦୃଷ୍ଟି ଗ୍ରାସ କରିବ।
କି ଦୃଷ୍ଟି?
ପୈଚିକ ମାନେ ପେଚା ଦୃଷ୍ଟି।
ଓହୋ ହୋ ହୋ, ମାନେ ପେଚା ଭଳିଆ ଆପଣ ସବୁ ଦେଖିବେ।
ଦେଖାଯିବନି, ଜୁକୁ ଜୁକୁ ହେଇକି ରହିବି।
ଆଚ୍ଛା ଆଚ୍ଛା, ମାଉସୀ ଆପଣଙ୍କ ନାଁ କ'ଣ?
ମୋ ନାଁ ହଉଛି ନିର୍ଝରା ଦେବୀ, ଡାକ ନା ସୋଲା। ସେତେବେଳେ ଗାଁ ସାରା ସୋଲା ଭାଉଜ ବୋଲି ହୁରି ପଡୁଥିଲା। ମୁଁ ତ ଗୋରୀ ସୁନ୍ଦରୀ। ସେତେବେଳେ ଆଉଥିଲି, ସବୁ ଦିଅର ଯାକ କିଏ ଧାନ ଗଦା ଭଳିଆ ଅନେଇଥିବେ, କିଏ ତଳି ରହୁଥିବ ଅନେଇଥିବେ। ମୁଁ ସବାରିରେ ଆସେ। ସେତେବେଳେ ସବାରିରେ ଶାଶୁ ଘରଠୁ, ଯୋଉ ବାପ ଘରଠୁ ଆସିବି ଶାଶୁ ଘରୁ।
ଓହୋ ହୋ ହୋ ହୋ, ଆଚ୍ଛା, ଆପଣଙ୍କର ପିଲା ଛୁଆ କେତୋଟି?
ପିଲା ଛୁଆ ଏଇ ଓଢ଼ଣା ଓଢ଼ଣା ଖସିବନି, ଏଠି ସବୁ 50 ଲୋକ ଦେଖୁଥିବେ, ଲାଜ ସରମ ନାହିଁ। 50 ପୁଣି ଇଏ ମୋ ନାତି ଭଳିଆ ହବନି ନା ଆଉ।
ଆଜ୍ଞା ଆଜ୍ଞା।
ତମ ଜେଜ ଥିଲା ଏମିତି ଥାଟର।
ଆଚ୍ଛା।
ହଁ।
ଆଉ ଜେଜ କ'ଣ ଚାଲିଗଲେଣି?
ନାଇଁ, ସେ ଅଛନ୍ତି ନା ଆଉ, ତାଙ୍କ ଲାଗି ମୁଁ ବା ଏଥର ମୋର ସାବିତ୍ରୀ କରିଥିଲି। ହଁ, ଏ ପର୍ଯ୍ୟନ୍ତ ବି ଆମ ଘଟୁ ଆଉଛି। ଆଜିକାଲି ବୋହୂମାନେ କରୁନାହାନ୍ତି, କିନ୍ତୁ ମୁଁ ଏ ବର୍ଷ କରିଥିଲି।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଶୁଣନ୍ତୁ, ଜାଣନ୍ତୁ କୋଉ ବୟସରେ ମାଉସୀ କରୁଛନ୍ତି ସାବିତ୍ରୀ। ଆଜିକାଲି ପିଲାମାନେ ତ ବାହା ହଉ ହଉ ସାବିତ୍ରୀକୁ ଭୁଲି ଯାଉଛନ୍ତି। ମାଉସୀ, ଆପଣଙ୍କର ପିଲା ଛୁଆ କ'ଣ?
ବାପା, ମୁଁ ଟିକେ ଲୋକମାନଙ୍କୁ ନମସ୍କାର ହେଇଯାଏ ସମସ୍ତଙ୍କୁ ଓଳିକି, ଦଣ୍ଡବତ ଓଳିକି ଯାଇଥିଲି ତମ ଗଳିକି, ଦେଖିଥିଲି ତମ ଶାଳିକି।
ଆରେ ବା, ମାଉସୀ ପୁରା ମାଉସୀ କେତେ ଚଟପଟିଆ କଥା କହୁଛନ୍ତି।
ଧରିଥିଲା ତମ ଛେଳିକି। ଆମ ଘରେ ସବୁ ଢଗ ଢମାଳି।
ବୟସ ହେଲେ ମଧ୍ୟ ମାଉସୀ ପୁରା ଚାଙ୍ଗା ଅଛନ୍ତି।
ସଞ୍ଜୟ।
ହଁ, ଅଛି ମା ଏଇଠି।
ହଁ।
ମାଉସୀ, ପିଲା ଛୁଆ କେତେ?
ମୋର ହଉଛି 6 ପୁଅ, 5 ଝିଅ, 52 ନାତି। ନାତି ନାତି।
ମାଉସୀ, ମୁଁ
ବଡ ନାତି ବାହା ହେଇକି ମଲାଣି ସେ। ମୁଁ ବା 8 ବର୍ଷରୁ ପ୍ରଡକ୍ସନ ଆରମ୍ଭ କଲି।
ମୁଁ ଛେଳି କଥା ପଚାରୁନି, ମୁଁ ମଣିଷ କଥା ପଚାରୁଛି।
ହଁ, ମଣିଷ ବା। ସେତେବେଳେ ଆମେ ଦମ୍ଭ ଥିଲୁ, ଘିଅ ଖାଉଥିଲୁ, ଗୋଟା ଗୋଟେ ଚାଉଳ ଏତିକି ବଡ, ଏମିତି ନାଲି ଚାଉଳ।
କଣ ସେ ଚାଉଳ?
ଘିଅ ଏତିକି ଖାଇବି, ଡାଲି ମୁଁ କଂସାଇ ପିଇବିନି।
କାଞ୍ଜି ପାଣି ପିଇବୁ। ଏବେ ତମେ କ'ଣ ମାଗି ଖାଉଛ, ଚୁମୁନି ଖାଉଛ?
ଦେଖନ୍ତୁ, ସେତେବେଳେ ମାଉସୀ ଖାଇଛନ୍ତି ବୋଲି ଆଜି କେମିତି ମାଉସୀ ଟାଣ ହେଇକିରି ଚାଙ୍ଗା ଚାଙ୍ଗା କଥା କହୁଛନ୍ତି।
ମୁଁ ବାହାଲି 1969।
69 ମସିହାରେ?
ହଁ, ଯେତେବେଳେ ବିବାହ କଲି, ପ୍ରତିବର୍ଷ ଗୋଟା ଲେଖା କଦଳୀ ପୁଆ ହେଲା ଭଳିଆ ଛୁଆଟିଏ ପ୍ରତିବର୍ଷ। ଜେଜେ ତ ଫୁର୍ସତ ଦେଲାନି ଆଉ। କହିଲା, ଆମ ଘରକୁ କଳି ଝଗଡ଼ା କଲେ ଆମେ ଗୋଟେ ସାଇ କରିବା। ସେଇ ଉଦ୍ଦେଶ୍ୟରେ ଆମେ ଶପଥ ପାଠ କଲୁ। ଆଉ ଦି ଜଣ ଭିତରେ ମତାନ୍ତର ମନାନ୍ତର ନାହିଁ। ଭଲ ଆମର ରହିଲା ସମ୍ପର୍କ ଆଉ ଖୁସି ବାସି। ତାଙ୍କର ବିଲରୁ ଆସିବେ, ଆମେ ଗେଲ ତାମସା ହବୁ। ଠିକ ବର୍ଷକ ପରେ ପିଲାଟି।
ଆଜ୍ଞା ଦେଖନ୍ତୁ, ଆଗରୁ ଏତେ ପିଲା ଥାଇକିରି ବି ମାଉସୀ କେତେ ସୁସ୍ଥ ଥିଲେ, ସବୁ ପିଲା ମଣିଷ ହେଇଛନ୍ତି।
ଚାରି ନାତି ଆମେରିକାରେ। ହଁ।
ଆରେ ବା!
ଆଉ ସାନ ପୁଅ ଏବେ ବାହା ହେଲା, ତାପରକୁ ସାନ ନାତି ଏକା ସାଙ୍ଗରେ ବାହା ହେଲା। କାରଣ ସାନ ପୁଅ ଯେତେବେଳେ ଜନ୍ମ ହେଲା, ବଡ଼ ପୁଅ ବାହା ହେଲା।
ଓହୋ, ଆପଣଙ୍କ ନାତି ଆଉ ଆପଣଙ୍କ ପୁଅ, ମାନେ ସାନ ପୁଅ ପାଖାପାଖି ଏକା ବୟସ।
ଏକା ବୟସ, କାରଣ ମୁଁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିଥିଲି ଜନ୍ମ କରିବା ପାଇଁ।
ଓହୋ ହୋ, ମାନିବାକୁ ପଡ଼ିବ। କିନ୍ତୁ ଏବେ ଆପଣ ଘରେ ଯୋଉ ସଂଗ୍ରାମ କରୁଛନ୍ତି, ସେଇଟା ଟିକେ ଶୋଭନୀୟ ଲାଗୁନି।
କଣ ହେଇଛି ବାପା?
ହଁ, ଅଛି ନା ଏଇଠି।
ଆପଣ ବୋହୂ ସହିତ କଳିକଜିଆ କରୁଛନ୍ତି, ସାନ ବୋହୂ ସହିତ।
ଘର କଥା ଏଠି କାଇଁ ପଡ଼ିଛି? ଘର କଥା ଘରେ ରହିବ ନା ଆଉ।
ଇଏ ବା
ତୋ ଘର କଥା କାଇଁ ଏଠି?
ଇଏ ବା କାର୍ଯ୍ୟକ୍ରମ ନାଁ ହେଉଛି କାମୁଡ଼ା କାମୁଡ଼ି।
କାମୁଡ଼ା?
ହଁ, ଆପଣଙ୍କ ବୋହୂକୁ ଆମେ ଡାକିଛୁ, ସିଏ ବି ଆସୁଛନ୍ତି।
କୋଉ କେତେ ନମ୍ବର, 14 ନା 17?
17 ଶେଷ।
17 ଖାଇ କାଇଁ ଆଉଛି?
ବବ କଟବାଲି ସାନ ବୋହୂ।